ଆପଣଙ୍କର ନାଁ ଗାଁ ପରିଚୟ ଦଉନ୍, ଆଜି କାଣା ହେଇଥିଲା କହୁନ୍ ଟିକେ।
ମୋର୍ ନାଁ ହଉଛେ ଭୁବନ ମାଝୀ।
ହଁ।
ଗାଁ ହଉଛେ ବଡ଼ବାଙ୍କି। ଆମର ଗାଁରେ ଆଜି ବଡ଼ ଯାତ୍ରା ଗୋଟେ ହେଇଥିଲା। ମା ଦେବୀ ଦେବତାଙ୍କର ମହିମାରୁ ଦେବୀକୁ ଦୁଇ ପାଟ ତିନି ପାଟ ହେବା ଜାଗାରୁ ଏଇଠାରେ ବଡ଼ ଯାତ୍ରା ଗୋଟେ କରାହେଇଥିଲା। ମା ଦେବୀ ବୋଲେ।
କେଁ ଯାତ୍ରା ହେଇଥିଲା ଆଜି?
ଏଇଟା ଦଶହରା ଦଶମୀ ଯାତ୍ରା।
ଯେ କାଣା କରାହେଇଥିଲା ଏଇଠି?
ସେନୁ ଖନ୍ଦା ଚଲା ହେଲା ମାକେ।
ଖନ୍ଦା ଚଲା ବୋଲେ କେନ୍ତା କରି ଚଲା?
ଆମର ଏଇଟା ଗଙ୍ଗାଦେବୀ ମା ଠାକୁରାଣୀ ବୁଢ଼ୀକେ।
କାଣା ଖନ୍ଦା କେନ୍ତା କରି ଚଲା ହେଲା?
ଫେର ବହରା ବାବୁକେ, ତାର ମା ପ୍ରଦର୍ଶନ ଦେବୀକେ, ଆର୍ ଗ୍ରାମର ଚାର 84କେ ପୁଣି ଡକାଇ କରି ପିଲେ ଖନ୍ଦା କୁଡ଼ା ହେଇଥିଲା। ଖନ୍ଦାରେ 2-3 ଗାଡ଼ି କାଠ ଝପା ହେଲା। ତାର ଅଗ୍ନି ଜଲା ହେଲା। ଅଗ୍ନି ଜଲି ସରିଲା ପରେ ଗାଁର ଲୋକର ଯେନ୍ଟା ପୂଜାରୀ ମାନେ ଦେବୀ ଦେବତା ସମସ୍ତେ ଚାଲିଲା ପରେ ଆର୍ ଅନ୍ୟ ଅନ୍ୟ ଗାଁର ଦେବୀ ଦେବତା ଲୋକମାନେ ବି ଚାଲିଲେ, ଆର୍ ଯାକେ ଡାକବାର ଲୋକ ବି ଡାକଲେ। ମୁଇଁ ବି ଲାଷ୍ଟକେ ମୁଇଁ ମଧ୍ୟ ବି ଚାଲିଲି।
ଆପଣ ନିଆଁରେ ଚାଲିଲେ?
ହଁ, ଚାଲି କରି।
କେନ୍ତା ଲାଗଲା?
ଭଗବାନ ଦେବୀ ଦେବତାର କଥା ହିସାବରେ ଯେନ୍ଟା ଅଛି ହେନ୍ତି ତାର ମହିମା ହେ, କିଛି ତ ନି ଲାଗବାର।
ବାହାର ଲୋକ ବି ଲୋକମାନେ ବି
ହଁ, ବାହାର ଲୋକମାନେ ବି ଚାଲିଲେ।
ଏଇଟା କେତେ ଦିନ ହେଲା ନା ଚାଲୁଛେ ଖନ୍ଦା ଚଲା ଯାତ୍ରା?
ଏଇଟା ଗଲା ବର୍ଷ ଏଇଟା ଚଲିଥିଲା। ଆରୁ ଏଇ ବର୍ଷ 2 ବର୍ଷ ଆସବା ବର୍ଷ ଲାଷ୍ଟ ହେବା 3 ବର୍ଷ।
ହଁ ହଁ
ଆରୁ ଆମେ ମାନେ ନି ଜାଣିଥିଲି, ସେ ବୁଢ଼ା ମାନେ କେବେ ସେଟା ପାରେ ଚଲେଇଥିଲେ ଇ ମାଙ୍କର। ଆରୁ ଯେନ୍ଟା ମା ମହେଶ୍ୱରୀଙ୍କରଟା ସେଟା ଦୁଇଥର ସେଟା ମୁଇଁ ଜାନିଛି। ଆରୁ ଏଇଟା ହେଲା, ଏଇଟା ଆମେ ଥରେ ଜାନିଛୁ।
ହୁଁ, ଠିକ।
ଏ ଗେଥଲ ଦାସ ଆଜ୍ଞା, ମୁଁ ହଉଛେ ଜଗନ୍ନାଥ ପୂଜା କରସି। ମୋର ବଡ଼ବାଙ୍କି ହଉଛେ ମୋର ଗ୍ରାମ। ଆରୁ କାଣା ହେଇଛେ କି ମୋର ଜଗନ୍ନାଥ ମନ୍ଦିର ପାଖେ ଲାଗିକରି ମୋର ଆମର ବଡ଼ ଦେବୀ ଯାତ୍ରାଟେ ହଉଛେ। ବଡ଼ ଦେବୀ ଯାତ୍ରା ମାନେ କାଣା, ଆମର ଏখানে ଚାରି ଚଉରାଶୀ ସବୁ ଗ୍ରାମର ଅଛି। ସେ ଜାଗାରେ ଆମର ମହାନ ଯାତ୍ରାଟେ ଆଜ୍ଞା। ସେଟା କେବେ କେବେ ହେଇଥିଲା ଆମେ ବି କହି ନାଇଁ ପାରୁ। କିନ୍ତୁ ଏବେ ଆମକେ ଦେଖବାର୍ ଲାଗି ଯାଉଛୁ ଯେ 10 10 12 12 ଗାଡ଼ି କାଠ ଲଗେଇ କରିବି ପୁଣି ଆଜ୍ଞା ନର ନାରୀ ବି ଅଧା ଚାଲିଲେ, ଆମର ଗ୍ରାମବାସୀ ବି ଅଧା ଚାଲିଲେ, ତାଙ୍କର ଝାଙ୍କର ଗହଟିଆ ଆଗଲି ସେମାନେ ସବୁ ଏଠାନେ ସବୁ ପୁରା ଲହ ଲହ ଜୋରେ ଚାଲବାଟା ଆଜ୍ଞା ମୋର ଏଇଟା ବଡ଼ ଆଶ୍ଚର୍ଯ୍ୟ।
ଆପଣ ଜଗନ୍ନାଥ ମନ୍ଦିର ପୂଜାରୀ?
ମୁଇଁ ପୂଜାରୀ।
କିନ୍ତୁ ଜଗନ୍ନାଥ ମହାପ୍ରଭୁକୁ ପୂଜା କରୁଛନ୍, କିନ୍ତୁ ଆଜି ଦେବୀ ଦେବତା ପାଖକେ ଆପଣ ଆସିକରି କେନ୍ତା ଲାଗଲା?
ପୁରା ଆଜ୍ଞା ଏକ ନମ୍ବର, ପୁରା ଖୁସି ଲାଗେ ଆଜ୍ଞା। କେତନି କେତେ ଲୋକ ବାକ କେତନି କେତେ ବି ଜମିଥିଲେ, ଆର୍ ଓଡ଼ିଶୀ ବାସୀ ଆର୍ ଦୁରିଆ ଦୁରିଆ ଲୋକ ବି ଆସିକରି ଆଜ୍ଞା ସେ ଖନ୍ଦା ଆଜ୍ଞା ଯେତେ ଜୁଏ ଚାଲୁଥାଏ ଆଜ୍ଞା, ସେତେ ଉପରେ ଦେବତାକେ ଜୁହାର ଜୁହୁରି କରି ଆଜ୍ଞା, ଦେବତା ଯେତେବେଳେ ତାକେ ସୁଆରି।
ଖନ୍ଦା କେନ୍ତା କରି ଚାଲିଲେ ଏଇଟା? ଆପଣ ଚାଲିଲେ କେଁ?
ହଁ, ମୁଁ ବି ଚାଲିଛି ଆଜ୍ଞା।
କେନ୍ତା ଅନୁଭୂତି ଅଛି?
କିଛି ଆଜ୍ଞା ଦେବୀର ପ୍ରଭାବରୁ କିଛି ହଁ, କିଛି ନି ଲାଗଲା ଆଜ୍ଞା।
ମାନେ ନିଆଁରେ ଚାଲିଲେ କିଛି ନି ଲାଗେ? କାଣା କହିବେ ଭକ୍ତମାନକେ, କାଣା କହିବେ?
ଆର୍ କାଣା କୁହାଯିବା ଆଜ୍ଞା, ସେଟା ତ ମୋର ବଡ଼ା ବଡ଼ା ଧନ୍ୟବାଦ। ଆର୍ ଏଇଟା ହଉଛି ଆଶ୍ଚର୍ଯ୍ୟ କଥା ମୋର ହଉଛି। ମୋର କିଏ ଏତେ କଥା ଆଜ୍ଞା।
ଗାଇଜ, ଆପଣମାନେ ଦେଖିପାରୁଥିଲେ, ଆମେ ଏବେକା ଦେଖୁଥିଲୁ ଖନ୍ଦା ଯାତ୍ରା। ଦେଖୁଥିବେ, ଏବେ ଜେନାଖାଲ ଯେନ୍ଟା ଅଛି ସେଟାକେ ପାଟି ଦିଆଯାଉଛେ। ଏବେ ଦେଖୁନ୍, ପୁରା ଲକ୍ କରାଯାଉଛି। ଆଉ ଏଇଟା ଫେର ଆର ବର୍ଷକେ ଫେର ଏଇଟା ଓପନ୍ ହେବା। ଦେଖିପାରୁଥିଲେ, ଆମେ ଦେଖୁଥିଲୁ ଆପଣମାନକେ ବଡ଼ବାଙ୍କିର ଖନ୍ଦା ଚଲା ଯାତ୍ରା। ଦେଖିପାରୁଥିବେ, ଏବେ ଜେନାଖାଲକେ ଏବେ ପାତି ଦଉଛନ୍ ଆଉ ଫିର୍ ଆର ବଛରକେ ଫିର୍ ଏଇଟା ହେବା। ଆପଣମାନକେ ଆମର ସବୁ ଭିଡ଼ିଓ ଦେଖବାର୍ ଲାଗି ଆଗକେ ବଢ଼ୁନ୍, ଆମ ସଙ୍ଗେ ଯୋଡ଼ି କର।